କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ଭାଗବତ ସପ୍ତାହ ପ୍ରସାଦ ସେବନ ପାଇଁ ରନ୍ଧାଯାଇଥିବା ଡାଲମା ହାଣ୍ଡିରେ ସାପ ପଡ଼ିଥିବା ଦେଖିବା ପରେ ଲୋକେ ଭୟଭୀତ ହେବା ସହ 40 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଡିସଚାର୍ଜ କରିଦିଆଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ଡାଲମାରେ ସାପ କେମିତି ପଡ଼ିଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଡାଲମା ହାଣ୍ଡିରେ ସାପ, ଆଉ ଏଇ ବିଷାକ୍ତ ଡାଲମା ଖାଇ 40 ଅସୁସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ସେହି ମୃତ ସାପ ଯାହା ଡାଲମା ହାଣ୍ଡିରୁ ବାହାରିଛି। ଆଉ ଏ ହେଉଛି ହସ୍ପିଟାଲର ଦୃଶ୍ୟ, ଯେଉଁଠି ଡାଲମା ଖାଇଥିବା ଲୋକ ଭୟରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ଅବସରରେ 400 ଲୋକଙ୍କ ପ୍ରସାଦ ସେବନ ଲାଗି ଖାଦ୍ୟ ରନ୍ଧା ହୋଇଥିଲା। ହେଲେ ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ମରି ଭାସୁଥିବାର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଖବର ପ୍ରସାରିତ ହେବା ପରେ ଡାଲମା ଖାଇଥିବା ପାଖାପାଖି 200 ଲୋକଙ୍କ ମଧ୍ୟରୁ କିଛି ଲୋକ ଅସୁସ୍ଥ ଅନୁଭବ କରିଥିଲେ। 40 ଜଣଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଭୋଜି ଭାତ ହେଇଥିଲା, ଆମେ ଗଲୁ ଭୋଜି ଭାତ ଖାଇଲୁ। ଖାଇସାରିଲା ପରେ ବହୁତ ଲୋକ ଖାଇସାରିଲେଣି। ଖାଇସାରିଲା ପରେ 500 ଜଣ ଲୋକ ତାପରେ ଗଲେ ଯେ ଏଇ ସାପ ଗୋଟା କ'ଣ ତା ଭିତରୁ ବାହାରିଲା। ସେଇ ଛାନିଆରେ ଲୋକ ସବୁ ଗଲେ ମେଡ଼ିକାଲରେ, ଦେଖିଲା ବେଳକୁ କିଛି ନାହିଁ, କାହାର କିଛି ହେଇନାହିଁ। ଠାକୁରଙ୍କ ଦୟାରୁ ତାଙ୍କ କୃପାରୁ ଭଲ ସମସ୍ତେ ରହିଛୁ। ଯେଉଁ ଲୋକ ଦେଖି ଦେଉଥିଲା ସେ ଦେଖିଲା କ'ଣ ସାପ ଗୋଟା ବାହାରିଲାଣି ତା ଭିତରୁ, ମଲା ସାପ।
ଭୋଜିରେ ଡାଲମାରୁ ବାହାରିଲା ସାପ। ଆଉ ସେଇଠୁ ଖାଇଲେ ନା ସବୁ ବେଶୃଙ୍ଖଳା ହେଲା, ସବୁ ଉଠିକି ମେଡ଼ିକାଲ ଗଲେ, ମେଡ଼ିକାଲରେ ଚେକ୍ କରିକି ଆଇଲୁ।
କି ସାପ?
କି ସାପ ଆମେ କ'ଣ ଚିହ୍ନି ପାଇନୁ ନା, କାହାରି କିଛି ଠାକୁରଙ୍କ ଦୟାରୁ କିଛି ଅସୁବିଧା କାହାରି ହେଇନାହିଁ।
ଡାଲମା ଖାଇଥିବା ଅନେକ ଲୋକ ସକାଳୁ ସକାଳୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ମେଡିକାଲ ପରିସରରେ ଭିଡ଼ ଜମିଥିଲା। ହେଲେ ସୌଭାଗ୍ୟବଶତଃ କାହାରି କିଛି ଅସୁବିଧା ହୋଇନାହିଁ। ମେଡିକାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଛି। ମୃତ ସାପଟି କେଉଁ ସାପ ତାହା ଜଣାପଡ଼ିନାହିଁ। ପ୍ରଶ୍ନ ଉଠୁଛି, ପ୍ରସାଦ ରନ୍ଧା ବେଳେ ସାପଟି ହାଣ୍ଡିରେ ପଡ଼ିଯାଇଛି ନା ରନ୍ଧା ସରିବା ପରେ ଏହାକୁ ରାନ୍ଧୁଣିଆ ଦେଖିପାରିଲେ ନାହିଁ କେମିତି?
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରେ ଚାଲିଥିଲା ଭାଗବତ ପରାୟଣ। ଭୋଜି ଭାତର ଅସର କରାଯାଇଥିଲା। ଚତୁର୍ଥ ଦିନରେ ଯେତେବେଳେ ଭୋଜି ଖାଉଥିଲେ ଲୋକମାନେ, ଦେଖିବାକୁ ପାଇଥିଲେ ଡାଲମା ମଧ୍ୟରେ ଗୋଟିଏ ସାପ। ତେବେ ଏହାକୁ ନେଇ ସେମାନେ ଭୟଭୀତ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। କିନ୍ତୁ ଭାଗ୍ୟବଶତଃ ସେମାନଙ୍କର କୌଣସି ଅଘଟଣ ଘଟିନାହିଁ।
ଏବେ ରାଜ୍ୟର ଗାଁ ଗହଳିରେ ଭାଗବତ ସପ୍ତାହ ଚାଲିଛି। ଯେଉଁଠି ଭାଗବତ ଚାଲିଛି ସେଠାରେ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଉଛି। ତେଣୁ ପ୍ରସାଦ ରନ୍ଧା ବେଳେ ଏହା ଉପରେ ନଜର ରଖାଯିବା ଜରୁରୀ ହୋଇପଡ଼ିଛି, ନଚେତ୍ ବଡ଼ ଅଘଟଣ ଘଟିବାର ସମ୍ଭାବନା ରହିଛି। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।